ରାଜ୍ୟରୁ ଉଚ୍ଛେଦ ହେବ ସ୍ୟାଟ୍ ବା ରାଜ୍ୟ ପ୍ରଶାସନିକ ପ୍ରାଧିକରଣ। କେନ୍ଦ୍ର ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ସୃଷ୍ଟି ହୋଇଛି ବିବାଦ। ସ୍ୟାଟ୍ ଉଚ୍ଛେଦ ବିରୋଧରେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେନ୍ଦ୍ର ସରକାରଙ୍କ ଏହି ବିଜ୍ଞପ୍ତିକୁ ବିରୋଧ କରି ପୁଣି ହାଇକୋର୍ଟରେ ଏକ ମାମଲା ଦାୟର କରିଛି ରାଜ୍ୟ ସ୍ୟାଟ୍ ବାର୍ ଆସୋସିଏସନ। ଆସନ୍ତାକାଲି ଏହାର ଶୁଣାଣି ହେବ। ଉଚ୍ଛେଦ ହେବ ସ୍ୟାଟ୍ ବା ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ। କେନ୍ଦ୍ର ସରକାରଙ୍କ Personnel, Public Grievances and Pension ମନ୍ତ୍ରାଳୟ ଏନେଇ ଜାରି କରିଛି ବିଜ୍ଞପ୍ତି। ଫଳରେ 34 ବର୍ଷ ଧରି ରାଜ୍ୟର ସରକାରୀ କର୍ମଚାରୀଙ୍କ ଚାକିରି ସମ୍ପର୍କିତ ମାମଲାର ବିଚାର କରୁଥିବା ଏହି ପ୍ରାଧିକରଣ ଏବେ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ସେପଟେ ସ୍ୟାଟ୍ ଉଚ୍ଛେଦ ନେଇ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କ ଏହି ବିଜ୍ଞପ୍ତିକୁ ବିରୋଧ କରିଛି କଟକ ସ୍ୟାଟ୍ ବାର୍ ଆସୋସିଏସନ। ଏନେଇ ଆସୋସିଏସନ ପକ୍ଷରୁ ହାଇକୋର୍ଟରେ ରୁଜୁ କରାଯାଇଛି ଆଉ ଏକ ମାମଲା।
ଆମର ରିଟ୍ ଆପ୍ଲିକେସନ୍ ଗୋଟେ ଦିଆହେଇଛି, ଇଣ୍ଟେରିମ୍ ଆପ୍ଲିକେସନ୍ ଗୋଟେ ଦିଆଯାଇଛି ଷ୍ଟେ ପାଇଁ, ଷ୍ଟେ ଅଫ୍, ଯେଉଁଥିରେ ମଧ୍ୟ ଆଡ଼ଭୋକେଟ୍ ଜେନେରାଲ ଆସୁରାନ୍ସ ଦେଇଥିଲେ ଯେ ମେମ୍ବର ଆଉ ଅନ୍ୟାନ୍ୟ ମେମ୍ବର ସବୁ ଆପଏଣ୍ଟମେଣ୍ଟ ହେବେ 8 ତାରିଖ ଭିତରେ। ଏଇଟା ମଧ୍ୟ କୋର୍ଟ ସିଏ ପ୍ରତିଶ୍ରୁତି ଦେଇଥିଲେ। ତାରି ଭିତରେ ଆବୋଲିସନ୍ କରିବାଟା ଇଲିଗାଲ ଏବଂ ଅଲ୍ଟ୍ରା ଭାୟର୍ସ, ଯାହାକୁ ଆମେ ଚ୍ୟାଲେଞ୍ଜ କରୁଛୁ।
ହାଇକୋର୍ଟରେ ପ୍ରାୟ 50% ବିଚାରପତି ପଦବୀ ଖାଲି ଥିବାବେଳେ 1 ଲକ୍ଷରୁ ଅଧିକ ମାମଲା ବିଚାର ଅପେକ୍ଷାରେ ପଡ଼ି ରହିଛି। ଏପରି ସ୍ଥିତିରେ ସ୍ୟାଟ୍ରେ ଥିବା 72,000 ମାମଲାକୁ ହାଇକୋର୍ଟକୁ ସ୍ଥାନାନ୍ତରିତ ହେବା ଫଳରେ ବିଚାର ପ୍ରକ୍ରିୟା ପ୍ରଭାବିତ ହେବ ବୋଲି କହିଛନ୍ତି ହାଇକୋର୍ଟ ଆଇନଜୀବୀ।
ସ୍ୟାଟ୍ର ଯେଉଁ ରହିଲା 74,000, ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ମଧ୍ୟ ପ୍ରାୟ 1.5 ଲକ୍ଷ ମାମଲା ଏପର୍ଯ୍ୟନ୍ତ ଫଇସଲା।